ମନୋଜବಂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜಂ ବାନରଯୂଥମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ପ୍ରଭୁ ଶ୍ରୀ ହନୁମାନଙ୍କୁ ମୋର ଅନନ୍ତ କୋଟି ଦଣ୍ଡବତ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ମୋର ଏହି କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ। ହନୁମାନ ଦ୍ୱାଦଶ ନାମର ଚମତ୍କାରିତା ସମ୍ପର୍କରେ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା। ହନୁମାନଙ୍କର ଚାଳିଶା ପାଠ କରିବା, ହନୁମାନଙ୍କର ହନୁମାନାଷ୍ଟକ ପାଠ କରିବା, ହନୁମାନ ବାହୁକ ପାଠ କରିବା, ହନୁମାନ ବଜରଙ୍ଗ ବାଣ ପାଠ କରିବା, ଏମିତି ଅନେକ ଗୁଡ଼ିଏ କଥା ରହିଛି ଯେଉଁଗୁଡ଼ିକୁ ଆମେ ନିତ୍ୟ ପାଠ କରିଥାଉ। ତେବେ ଆଜିର ଏଇ ଭିଡ଼ିଓରେ ମୁଁ କହିବାକୁ ଯାଉଛି, ତଥ୍ୟ ପ୍ରଦାନ କରିବାକୁ ଯାଉଛି, ହନୁମାନଙ୍କର ତ ସହସ୍ର ନାମ ଅଛି, ସେ ଭିତରେ ହନୁମାନଙ୍କର ଦ୍ୱାଦଶ ନାମର ମାହାତ୍ମ୍ୟ ସମ୍ପର୍କରେ, ଏହାର ଚମତ୍କାର ପ୍ରୟୋଗ ସମ୍ପର୍କରେ। ଆପଣ ଦୀର୍ଘଦିନ ଧରି ହନୁମାନ ଚାଳିଶା ପାଠ କରୁଛନ୍ତି, ଏହାର କୌଣସି ସୁଫଳ ପାଇପାରୁନାହାନ୍ତି। ହନୁମାନ ବଜରଙ୍ଗ ବାଣ ପାଠ କରୁଛନ୍ତି, ହନୁମାନ ବାହୁକ ପାଠ କରୁଛନ୍ତି, ଏହାର କୌଣସି ସୁଫଳ ଆପଣ ପାଇପାରୁନାହାନ୍ତି। ତେଣୁ କାହିଁକି ଆପଣ ସୁଫଳ ଏହାର ପାଇପାରୁନାହାନ୍ତି, ଏ ସମ୍ପର୍କରେ ମୁଁ ପୂର୍ବରୁ ଭିଡ଼ିଓ ଆଣିଦେଇଥିଲି, ଆପଣମାନେ ଦେଖିଥିବେ। ଯଦି ନ ଦେଖିଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ ମୋର ପୂର୍ବର ଭିଡ଼ିଓ। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ବନ୍ଧୁ, ହନୁମାନ ଚାରି ଯୁଗକୁ ଅମର। ଚାରି ଯୁଗରେ ସେ ଚିରଞ୍ଜୀବୀ, ଚାରି ଯୁଗରେ ରହିଛନ୍ତି, ଆପଣମାନେ ଏ କଥା ଜାଣନ୍ତି। ତେଣୁ କଳିଯୁଗର ପ୍ରତ୍ୟକ୍ଷ ଦେବତା। ଜୀବନରେ ଏମିତି କିଛି ଦୁଃଖ, କଷ୍ଟ, ସମସ୍ୟା, ସଙ୍କଟ, ଶତ୍ରୁ, ବିପଦ, ଆପଦ, ଦୁର୍ଘଟଣାଦି ଭୟ, ଗ୍ରହ ବାଧା, ଏମିତି କିଛି ଏମିତି ନାହିଁ ଯାହାକି ହନୁମାନଙ୍କ ଦ୍ୱାରା ସମାଧାନ ନ ହୋଇପାରେ। ସବୁକିଛି ସମାଧାନ କରିଦେଇ ପାରନ୍ତି ପ୍ରଭୁ ହନୁମାନ। ତେବେ ତାଙ୍କର କୃପା ପାଇବା ପାଇଁ, ତାଙ୍କର ଆଶୀର୍ବାଦ ପାଇବା ପାଇଁ ଏବଂ ଆମ ଜୀବନରେ ଦେଖାଯାଉଥିବା ସମସ୍ୟାକୁ ଦୂର କରିବା ପାଇଁ ଆସନ୍ତୁ ଏଇ ଭିଡ଼ିଓରୁ ଜାଣିବା ହନୁମାନ ଦ୍ୱାଦଶ ନାମର ଚମତ୍କାର ପ୍ରୟୋଗ। କିଭଳି ଭାବରେ ଏଇ ହନୁମାନ ଦ୍ୱାଦଶ ନାମର ପ୍ରୟୋଗ ଆପଣ କରିବେ, କେଉଁ କେଉଁ ସମସ୍ୟା ପାଇଁ କରିବେ, ଏଥିରୁ ଆପଣ କ'ଣ ଫାଇଦା ପାଇବେ, ଆସନ୍ତୁ କଥା ପ୍ରବାହକୁ ଆମେ ଆଗକୁ ନେଇ ଚାଲିବା। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏଇ ଐତିହାସିକ ଚ୍ୟାନେଲକୁ ଯଦି ଆପଣ ନୂଆ କରି ଭିଜିଟ୍ କରିଛନ୍ତି, ମୋର ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ମୋର ଭିଡ଼ିଓକୁ ଆପଣମାନଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ବହୁଳ ପରିମାଣରେ ସେୟାର ମଧ୍ୟ କରିବେ। ଆଉ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ହନୁମାନ ଦ୍ୱାଦଶ ନାମର ଚମତ୍କାରିତା ସମ୍ପର୍କରେ ଯେତେବେଳେ ଆମେ ଆଲୋଚନା କରିବାକୁ ଯାଉଛେ, ଆମର ଜୀବନରେ ଦେଖାଯାଉଥିବା ବିଭିନ୍ନ ସଙ୍କଟ, ଶତ୍ରୁ, ବିପଦ ଆପଦକୁ ପ୍ରତିହତ କରିବା ପାଇଁ, ଦୂର କରିବା ପାଇଁ ଆମେ ହନୁମାନଙ୍କର ଏଇ ଯେ ରହିଛି ଦ୍ୱାଦଶ ନାମ, ଏହା ଅତ୍ୟନ୍ତ ଚମତ୍କାରୀ, ଅତ୍ୟନ୍ତ ପ୍ରଭାବଶାଳୀ। ଏହାର ଚମତ୍କାରୀ ପ୍ରଭାବ ସମ୍ପର୍କରେ ଆମେ ଆନନ୍ଦ ରାମାୟଣରୁ ଏହାର ତଥ୍ୟ ପାଇଥାଉ, ଏହାର ପ୍ରମାଣ ପାଇଥାଉ। ଆନନ୍ଦ ରାମାୟଣ ନାମକ ଗ୍ରନ୍ଥରେ ହନୁମାନ ଦ୍ୱାଦଶ ନାମ ସମ୍ପର୍କରେ ଉଲ୍ଲେଖ ରହିଛି। ଏହାର ଚମତ୍କାର ପ୍ରଭାବ ସମ୍ପର୍କରେ ମଧ୍ୟ ଉଲ୍ଲେଖ ରହିଛି। ତେବେ ଆସନ୍ତୁ ଜାଣିବା ଏଇ ହନୁମାନ ଦ୍ୱାଦଶ ନାମ କ'ଣ। ହନୁମାନ ଦ୍ୱାଦଶ ନାମ ହେଉଛି ହନୁମାନ ଅଞ୍ଜନୀ ସୁନୁ ବାୟୁପୁତ୍ର ମହାବଳ ରାମେଷ୍ଟ ଫାଲ୍ଗୁନ ସଖା ପିଙ୍ଗାକ୍ଷ ଅମିତ ବିକ୍ରମ ଉଦଧି କ୍ରମଣଶ୍ଚୈବ ସୀତାଶୋକ ବିନାଶକ ଲକ୍ଷ୍ମଣ ପ୍ରାଣଦାତାଶ୍ଚ ଦଶଗ୍ରୀବସ୍ୟ ଦର୍ପହା। ତାହେଲେ ଆସନ୍ତୁ ଗୋଟି ଗୋଟି କରି ନାଁ ଜାଣିବା। ହନୁମାନଙ୍କର ସହସ୍ର ନାମ ରହିଛି। ଆମେ କେବଳ 12ଟି ନାଁ, ହନୁମାନଙ୍କର ଦ୍ୱାଦଶ ନାଁ ସମ୍ପର୍କରେ, ଏଇ ପ୍ରତ୍ୟେକ ନାଁର ବିଶେଷ ମହତ୍ଵ ରହିଛି। ପ୍ରଥମ ନାଁଟି ହେଉଛି ହନୁମାନ, ଦ୍ୱିତୀୟ ନାଁଟି ହେଉଛି ଅଞ୍ଜନୀ ସୁତ, ତିନିରେ ବାୟୁପୁତ୍ର, ଚାରିରେ ମହାବଳ, ପାଞ୍ଚରେ ରାମେଷ୍ଟ, ଛଅରେ ଫାଲ୍ଗୁନ ସଖା, ସାତରେ ପିଙ୍ଗାକ୍ଷ, 8ରେ ଅମିତ ବିକ୍ରମ, 9ରେ ଉଦଧି କ୍ରମଣ, 10ରେ ସୀତାଶୋକ ବିନାଶକ, 11ରେ ଲକ୍ଷ୍ମଣ ପ୍ରାଣଦାତା, ଦ୍ୱାଦଶରେ 12ରେ ଦଶଗ୍ରୀବସ୍ୟ ଦର୍ପହା। ଦର୍ଶକ ବନ୍ଧୁ, ଏଇ ଯେ ନାଁ, 12ଟି ନାଁ, ଏ ନାଁର ବିଶେଷ ମହତ୍ଵ ରହିଛି। ହନୁମାନ ନାଁର ବିଶେଷ ମହତ୍ଵ ରହିଛି। ଅଞ୍ଜନୀ ସୁତ ବୋଲି ନାଁଟି ଯେତେବେଳେ ଆମେ ଧରୁଛେ, ଏ ନାଁର ଗୋଟେ ବିଶେଷ ମହତ୍ଵ ରହିଛି। ବାୟୁପୁତ୍ର, ମହାବଳ, ରାମେଷ୍ଟ, ଫାଲ୍ଗୁନ ସଖା, ପିଙ୍ଗାକ୍ଷ, ଅମିତ ବିକ୍ରମ, ଉଦଧିକ୍ରମଣ, ସୀତାଶୋକ ବିନାଶକ, ଲକ୍ଷ୍ମଣ ପ୍ରାଣଦାତା, ଦଶଗ୍ରୀବସ୍ୟ ଦର୍ପା, ଏସବୁ ଦଶଗ୍ରୀବ ଅର୍ଥାତ୍ ଦଶାନନ ରାବଣଙ୍କର ଦର୍ପକୁ ଚୂନା କରିଥିବାରୁ, ଦର୍ପକୁ ଭାଙ୍ଗି ଦେଇଥିବାରୁ, ତାଙ୍କର ଅହଙ୍କାରକୁ ଭାଙ୍ଗି ଦେଇଥିବାରୁ ନିଜର ପରାକ୍ରମ ଦ୍ୱାରା ତାଙ୍କୁ ଦଶଗ୍ରୀବସ୍ୟ ଦର୍ପହା ବୋଲି କୁହାଯାଏ। ତେବେ ଛାଡ଼ନ୍ତୁ, ମୁଁ ସେ ପ୍ରସଙ୍ଗକୁ ଯାଉନି। ଏ ନାଁର ଗୋଟେ ଗୋଟେ ମହାତ୍ମ୍ୟ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ଆମର ଆଲୋଚନା ତ ବ୍ୟାପକ ହେଇଯିବ। ତାହେଲେ ଆମେ ପ୍ରୟୋଗ ସମ୍ପର୍କରେ କେମିତି ଜାଣିବା? ଆସନ୍ତୁ, ଏଇ ଯେ ଦ୍ୱାଦଶ ନାମର ବିଶେଷ ମହତ୍ଵ ରହିଛି, ଏହାକୁ ପାଠ କଲେ ଆମକୁ କ'ଣ ଫାଇଦା ମିଳିଥାଏ? ଦର୍ଶକ ବନ୍ଧୁ, ଆମର ହନୁମାନ ଚାଳିଶା ହଉ, ହନୁମାନାଷ୍ଟକ ହଉ ବା ହନୁମାନ ସହସ୍ର ନାମ ହଉ, ବଜରଙ୍ଗ ବାଣ ହଉ, ଏସବୁ ଯେ ରହିଛି, ଏଗୁଡ଼ିକର ଚୈତନ୍ୟ ଜାଗ୍ରତ କରିବାକୁ ହୁଏ। ୟାକୁ ପ୍ରଥମେ ପ୍ୟୁରିଫାଇ କରିବାକୁ ପଡ଼େ, ତାହେଲେ ଯାଇକିରି ଏ ହନୁମାନ ଚାଳିଶା, ଯାହାକୁ ସିଦ୍ଧି କୁହନ୍ତି, ହନୁମାନ ଚାଳିଶା କୁହନ୍ତୁ, ହନୁମାନ ବଜରଙ୍ଗ ବାଣ କୁହନ୍ତୁ, ହନୁମାନ ଅଷ୍ଟକ କୁହନ୍ତୁ, ଏଗୁଡ଼ିକ ସିଦ୍ଧି ନ ହେବା ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହୁଏ ନାହିଁ। ତେଣୁ ଏଇ ହନୁମାନ ଚାଳିଶା, ବଜରଙ୍ଗ ବାଣ, ହନୁମାନ ଅଷ୍ଟକ ଏହା କେମିତି ସିଦ୍ଧି ହୁଏ, ଏହାର ଚୈତନ୍ୟ କେମିତି ଜାଗ୍ରତ ହୁଏ, ଏହା କେମିତି ପ୍ୟୁରିଫାଏ ହୁଏ, ଏ ସମ୍ପର୍କରେ ସାର୍ବଜନୀନ କରିବା ସମ୍ଭବ ନୁହେଁ। ଏହା ଗୁରୁଙ୍କ ଠାରୁ ଆପଣ ଜାଣିପାରିବେ। ତେବେ ଛାଡ଼ନ୍ତୁ, ସେ ପ୍ରସଙ୍ଗକୁ ମୁଁ ଯାଉନି। କିନ୍ତୁ ଏ ଯେ ହନୁମାନଙ୍କର ଦ୍ୱାଦଶ ନାମ, ଏହା ସ୍ୱୟଂ ସିଦ୍ଧ ଅଟେ। ଏହାକୁ ସିଦ୍ଧି କରିବାର ଆବଶ୍ୟକତା ନାହିଁ। କେବଳ ଏଇ କଳିଯୁଗରେ ଦ୍ୱାଦଶ ନାମକୁ ଆପଣ ନିଜର ଜୀବନରେ ବ୍ୟବହାର କରନ୍ତୁ ଏବଂ ଏହାର ଚମତ୍କାରୀ ଫାଇଦାକୁ ଆପଣ ଲକ୍ଷ୍ୟ କରନ୍ତୁ ଆଉ ଅନୁଭବ କରନ୍ତୁ। ସେଇ ଦିବ୍ୟ ଚେତନାକୁ ହୃଦୟ ଭିତରେ ହନୁମାନଙ୍କର ପ୍ରଭାବକୁ ଆପଣ ଅନୁଭବ କରନ୍ତୁ। ଦର୍ଶକ ବନ୍ଧୁ, ଏହାକୁ ରାତିରେ ଶୋଇବା ସମୟରେ ପାଠ କରାଯାଇପାରିବ, ଯାତ୍ରା କାଳରେ ପାଠ କରାଯାଇପାରିବ। ତେବେ ଏଇ ଯେ ହନୁମାନ ଦ୍ୱାଦଶ ନାମ ଗୋଟେ ହଳଦିଆ ରଙ୍ଗର କାଗଜରେ ଲାଲ କାଳିରେ ଯଦି ଏଇ ହନୁମାନ ଦ୍ୱାଦଶ ନାମକୁ ଲେଖି ଆପଣ ଘର ସମ୍ମୁଖରେ ଲଗେଇ ଦିଅନ୍ତି, ଦ୍ୱାରବନ୍ଧ ଉପରେ, ଘରର ମୁଖ୍ୟ ପ୍ରବେଶ ପଥ ବନ୍ଧ ଉପରେ ଲଗେଇ ଦିଅନ୍ତି, ତାହେଲେ ଜାଣନ୍ତି ଦର୍ଶକ ବନ୍ଧୁ, ଆପଣଙ୍କ ଘର ଭିତରକୁ କୌଣସି ଅନିଷ୍ଟ ଶକ୍ତି, ଅରିଷ୍ଟ ଶକ୍ତି ଆପଣଙ୍କୁ ଗୃହ ମଧ୍ୟକୁ ପ୍ରବେଶ କରିପାରେ ନାହିଁ। କୌଣସି ନକାରାତ୍ମକ ଉର୍ଜା ଆପଣଙ୍କ ଘର ଭିତରକୁ ପ୍ରବେଶ କରିପାରେ ନାହିଁ। ଏବଂ ଏ ଦ୍ୱାଦଶ ନାମକୁ ଯଦି ଆପଣ ପୂଜା ଘରେ ଲଗେଇ ଦିଅନ୍ତି, ତାହେଲେ ମଧ୍ୟ ଏହା ଅତ୍ୟନ୍ତ ମଙ୍ଗଳକାରୀ ହେଇଥାଏ। ଦର୍ଶକ ବନ୍ଧୁ, ଏଇ ଯେ ହନୁମାନଙ୍କର ଦ୍ୱାଦଶ ନାମକୁ ଆମେ ଯଦି ଅଷ୍ଟଗନ୍ଧ ଭୁଜପତ୍ରରେ, ଅଷ୍ଟଗନ୍ଧ କାଳିରେ ଏହାକୁ ଡାଳିମ୍ବ କାଠି କଲମରେ ଲେଖି ଏହାକୁ କବଚ ଆକାରରେ ଯଦି ଆମେ ଏହାକୁ ଧାରଣ କରିବା ଏବଂ ଶୁଦ୍ଧ ସାତ୍ୱିକ ନିରାମିଷ ଭୋଜନ କରିବା, ସାତ୍ୱିକ ଭୋଜନ କରିବା, ତାହେଲେ ନିଶ୍ଚିତ ଭାବରେ ଏହା ଆମ ପାଇଁ ବେଶ କିଛି ଉପକାରୀ ହେଇପାରେ। ତେବେ ମୁଁ ସେ ପ୍ରସଙ୍ଗକୁ ଯାଉନି। ଆମେ ଏଇ ଦ୍ୱାଦଶ ନାମର କିଭଳି ପ୍ରୟୋଗ କରିବା? ଏଇ ନାମକୁ ଆପଣ ସକାଳେ ସନ୍ଧ୍ୟାରେ ଯଦି ନିୟମିତ ଭାବରେ ପାଠ କରନ୍ତି, ଦଶ ଦିଗ ଆପଣଙ୍କୁ ରକ୍ଷା କରନ୍ତି। ହନୁମାନ ଦଶ ଦିଗରୁ ଆପଣଙ୍କୁ ରକ୍ଷା ସୁରକ୍ଷା ପ୍ରଦାନ କରିଥାନ୍ତି। ଆକାଶରୁ ପାତାଳ ପର୍ଯ୍ୟନ୍ତ ଆପଣ ତ୍ରିଭୁବନରେ ରକ୍ଷା ପାଇଥାନ୍ତି। ଆପଣଙ୍କର ଆୟୁଷ ଲମ୍ବିଥାଏ, ଆପଣଙ୍କର ଆୟୁଷ ବୃଦ୍ଧି ପାଏ, ଆପଣ ସୁସ୍ଥ ନିରାମୟ ରହିପାରନ୍ତି। ତେବେ ଦୁଇ ପ୍ରହର ସମୟରେ ଯଦି ଏଇ ଦ୍ୱାଦଶ ନାମକୁ ପାଠ କରନ୍ତି, ତାହେଲେ ଆପଣ ଧନବାନ ହେଇପାରିବେ। ରାତିରେ ଯଦି ହନୁମାନ ଦ୍ୱାଦଶ ନାମକୁ ଆପଣ ପାଠ କରନ୍ତି, ସମସ୍ତ ବିରୋଧୀ, ସମସ୍ତ ଶତ୍ରୁ ଆପଣଙ୍କର ପରାହତ ହୁଅନ୍ତି। ସମସ୍ତ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆପଣ ସ୍ନାନ ପରେ ସୂର୍ଯ୍ୟ ନମସ୍କାର କରି ଯଦି 9 ଥର ଏଇ ହନୁମାନ ଦ୍ୱାଦଶ ନାମକୁ ପାଠ କରନ୍ତି, 3 ମାସ ଭିତରେ ଆପଣଙ୍କର ସମସ୍ତ ମହତାକାଂକ୍ଷା ପୂର୍ଣ୍ଣ ହେଇପାରିବ। ଏହା ନିଶ୍ଚିତ ସତ୍ୟ। ସର୍ତ୍ତ ଏଠି ଆପଣଙ୍କର ମନସ୍କାମନାଟି ସତ୍ ମାର୍ଗରେ ହେଇଥିବା ଦରକାର, ସତ୍ ବାଟରେ ଆପଣଙ୍କର ମନସ୍କାମନାଟି ହେଇଥିବା ଦରକାର। ତେବେ ଦର୍ଶକ ବନ୍ଧୁ, ମୋର ଭିଡ଼ିଓ ବ୍ୟାପକ ହେଇଯାଉଥିବା ଯୋଗୁଁ ଏବଂ ଆଜି ସମୟ ହେଇଯାଇଥିବା ଯୋଗୁଁ ଆଜିର ଏଇ ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ଜ୍ୟୋତିର୍ବିଦ ସୁଧୀର। ଆମେ ପରବର୍ତ୍ତୀ ଅଧ୍ୟାୟରେ ପୁଣି ଏମିତି ଯଦି ଆପଣ ଚାହିଁବେ, ତାହେଲେ ଏଇ ହନୁମାନଙ୍କର ସମ୍ପର୍କରେ ଆଉ ଅଧିକରୁ ଅଧିକ ଭିଡ଼ିଓ ମୁଁ ଆଣିଦେବି ଆପଣମାନଙ୍କ ପାଇଁ। ତେବେ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ। ଜୟ ହନୁମାନ, ଜୟ ଶ୍ରୀରାମ।